ଦେଖନ୍ତୁ, ବର୍ତ୍ତମାନ ମୁଁ 500 ଗ୍ରାମ ଆଳୁ କାଟି ସାରିଲିଣି। ଆହୁରି 500 ଗ୍ରାମ ଆଳୁ କାଟିବି ଏମିତି ସାଇଜରେ ମଟର ଆଳୁ ଘୁଗୁନି ପାଇଁ। ଦେଖନ୍ତୁ, ଗୋଟେ 500ରୁ 600 ଗ୍ରାମ ଆଳୁ ମୁଁ କାଟି ନେଇଛି, ଚୁନ ଚୁନ କରିକି ପାଣିରେ ତାକୁ ଭଦ୍ରେଇ ଦେଇଛି। ମଟର ଆଳୁ ଘୁଗୁନି ରେସିପିକୁ ସ୍ୱାଗତ। ଦେଖନ୍ତୁ, ମୁଁ ହକିନ୍ସର କଞ୍ଚିଉରା ପ୍ରେସର କୁକରରେ 600 ଗ୍ରାମ ମଟରକୁ ବର୍ତ୍ତମାନ ସିଝଉଛି। ଇଏ ମିନିମମ୍ ଚାରିଟା ସିଟି ମାରିଲେ ଆକୁ ଓହ୍ଲେଇବି। ହେଇଥିବା 750 ଗ୍ରାମ ଆଳୁ ଚୁନୁ ଚୁନୁ କରିକି ତାକୁ ଆଉ ଥରେ ପ୍ରେସରରେ ବସେଇଦେଲି। ତାକୁ ବର୍ତ୍ତମାନ ତିନି ଚାରିଟା ସିଟି ପର୍ଯ୍ୟନ୍ତ ଅପେକ୍ଷା। ବର୍ତ୍ତମାନ ଆଳୁ ସିଝିଗଲା, ମଟର ଆଳୁ ଘୁଗୁନି ପ୍ରସ୍ତୁତି ହେବ। ପ୍ରଥମେ ମଟର ସିଝି ହେଇଥିଲା। ଏବେ ଆସନ୍ତୁ ଛୁଙ୍କ ଦେବା। ଆଳୁ ଘୁଗୁନି ପାଇଁ ଅଦା ପେଷ୍ଟ କରି ଆଣିକି ରଖିନେଲି, ରସୁଣ ପେଷ୍ଟ କରି ଆଣିକି ବର୍ତ୍ତମାନ ମୁଁ ରଖିନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ କରିନେଲି। ଦେଖନ୍ତୁ, ଅଦା ଅଧ କିଲେ ଏବଂ ରସୁଣ ଅଧ କିଲେ ମୁଁ ପେଷ୍ଟ କରିକି ମସଲା ରଖିନେଲି। ଘୁଗୁନି ପାଇଁ ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ କଢ଼େଇ ବସେଇ ନେବି। କଢ଼େଇ ଭଲ ଭାବରେ ବସେଇ ଦେଲି। ଆକୁ 3-4 ମିନିଟ୍ ଛାଡ଼ିଦେବି ଗରମ ହେବା ପାଇଁ। ମୁଁ ଗୁଡ୍ ଲାଇଫ୍ର ରିଫାଇଣ୍ଡ ଅଏଲ୍ ନେଇନେଲି, ରାଇସ୍ ବ୍ରାଣ୍ଡ ରିଲାଏନ୍ସ ପ୍ରଡକ୍ଟ। 150 ଗ୍ରାମ ତେଲ ମୁଁ ନେଇନେଲି। ମୁଁ ଜିରା ବର୍ତ୍ତମାନ ଦେଇଦେଲି, 30ରୁ 40 ଗ୍ରାମ ଜିରା ଦେଇଦେଲି। ମୁଁ ପିଆଜକୁ ଛାଡ଼ିଦେଲି। ବର୍ତ୍ତମାନ ପିଆଜକୁ ଭଲ ଭାବରେ ଭାଜି ନେବି ଯେତେ ପର୍ଯ୍ୟନ୍ତ ବ୍ରାଉନ୍ ଆଉ ଗୋଲ୍ଡେନ୍ କଲର୍ ନ ଆସେ। ବ୍ରାଉନ୍ କଲର୍ ପଡ଼ିଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଆସ, ରସୁଣ ପ୍ରଥମେ ଆମେ ଦେଇଦେଲି, 2 ଚାମଚ ରସୁଣ ଦେଇଦେଲି। ବର୍ତ୍ତମାନ ତାକୁ ଖୁସୁଣିରେ ଭଲ ଭାବରେ ମିଶାଇ ନେବି। ପିଆଜ ସହିତ ଭଲ ଭାବରେ ମିଶାଇ ନେଲି। ଆଉ ଗୋଟେ ମିନିଟ୍ ଛାଡ଼ିଦେବି, ସେ ଯେମିତି ତାର ରସୁଣିଆ ଗନ୍ଧଟା ପଳେଇଯିବ। ପେଷ୍ଟ ନେଇନେବି, ଗୋଟେ ଚାମଚ ନେଲି, 2 ଚାମଚ ନେଲି। ଏବେ ତାକୁ ଖୁସୁଣି ଦ୍ୱାରା ଭଲ ଭାବରେ ଗୋଳେଇ ନେବି। ଆସନ୍ତୁ, ଖୁସୁଣି ଦ୍ୱାରା ଭଲ ଭାବରେ ମୁଁ ଅଦାକୁ ଗୋଳେଇ ନେଲି। ରସୁଣ ଅଦା ପେଷ୍ଟ ବର୍ତ୍ତମାନ ପିଆଜ ସହିତ ମିଶିଗଲା। ଗୋଟେ ଚାମଚ ନେଇନେଲି, ଆଉ ଗୋଟେ ଚାମଚ କନ୍ଧମାଳ ହଳଦୀ ନେଇନେଲି। ବର୍ତ୍ତମାନ ମୁଁ ତାକୁ କ'ଣ କରିବି ନା ସେ ମସଲା ସହିତ ଗୋଳେଇ ନେବି। ଭଲ ଭାବରେ ମସଲା ସହିତ ଗୋଳେଇ ନେଲି। ଅଦା, ରସୁଣ, ପିଆଜ ଆଉ କନ୍ଧମାଳ ହଳଦୀ ବର୍ତ୍ତମାନ ମିଶିଗଲା। ନେଇନେଲି ଚାମଚ, ଭଲ ଭାବରେ ତାକୁ ମଧ୍ୟ ଖୁସୁଣିରେ ଗୋଳେଇ ନେବି। ଏବେ ଆସନ୍ତୁ ଟିକେ ପାଣି ଦେଇଦେବି, ତାକୁ ମସଲାଟା ଭଲ ଭାବରେ କଷିଯିବ। ଟିକେ ପାଣି ନେଇ ନେବା, ଯାହାଦ୍ୱାରା କ'ଣ ହେବ ନା ମସଲା କଷିବା ପାଇଁ ସହଜ ହେବ। ଆସନ୍ତୁ, ପାଣି ନେଇ ସାରିଲା ପରେ ଖୁସୁଣି ଦ୍ୱାରା ମୁଁ କ'ଣ କରିବି ନା ସବୁ ଜିନିଷକୁ ଗୋଳେଇ ନେବି। ଅଧିକ ଆକର୍ଷଣୀୟ କରିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇନେଲି, ଏଭରେଷ୍ଟର ଗୋଟେ ଚାମଚ ନେଇନେଲି। ଏବେ ଆଉ ଗୋଟେ ଅଧା ଚାମଚ ନେଇନେବି। 2 ଚାମଚ ପାଖାପାଖି କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ନେଇନେଲି ଏବଂ ଧୀରେ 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 ମସଲା ସହିତ ତାକୁ ସବୁ ମିଶାଇ ଦେବି। ରେଡ଼ି ହେଇଗଲା। ଏବେ ଆସନ୍ତୁ, ସେଥିରେ ମୁଁ କ'ଣ କରିବି ନା ଭାରତ ଗରମ ମସଲା ଗୁଣ୍ଡ ଟିକେ ନେଇନେବି। ସ୍ୱାଦିଷ୍ଟ ଆଣିବା ପାଇଁ, ତରକାରୀକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମସଲା ଗୁଣ୍ଡ ପକାଇଦେଲି। ଭାରତ ଗରମ ମସଲା ଗୁଣ୍ଡ ତାକୁ ସେଇଥିରେ ମିଶାଇ ନେବି। ଆକର୍ଷଣୀୟ କରିବା ପାଇଁ ବର୍ତ୍ତମାନ ମୁଁ କ'ଣ କଲି ନା 30ରୁ 40 ଗ୍ରାମ କସ୍ତୁରୀ ମେଥି ପତ୍ର ପ୍ରୟୋଗ କରିଦେଲି। ମସଲା କଷା ସହିତ ଭଲ ଭାବରେ କଷି ଧୀରେ ଧୀରେ ମଟର ଆଳୁକୁ ମୁଁ ଛାଡ଼ିଦେଲି। ବର୍ତ୍ତମାନ ଆମେ ପାଣି ଦେଲୁ, ଆଉ ଆକୁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ଟିକେ ଫୁଟିଯିବ, ଭଲ ଭାବରେ ଫୁଟିଯିବ। ବର୍ତ୍ତମାନ ଘୁଗୁନିର କଲର୍ ଆପେ ଆପେ ବର୍ତ୍ତମାନ ଚେଞ୍ଜ ହେବାରେ ଲାଗିଛି। କେତେ ସୁନ୍ଦର ଭାବରେ ଦେଖାହେଉଛି, ଆପଣ ନିଜେ ଦେଖନ୍ତୁ। ଏମିତି ଗରମ ଗରମ ଘୁଗୁନି ପୁରୀରେ ଆପଣ ଖାଇବେ, ପରଟା କିମ୍ବା ରୁଟିରେ ଖାଇବେ, ମସ୍ତ ଲାଗିବ। ବର୍ତ୍ତମାନ ଗବ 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 ହେଇକି ମଟର ଆଳୁ ଘୁଗୁନି ଫୁଟିବାରେ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା। ଏବେ ଆସନ୍ତୁ ଆକୁ ବାହାର କରିନେବା ପାତ୍ର। ଘୁଗୁନି ବର୍ତ୍ତମାନ ରେଡ଼ି ହେଇଗଲାଣି। ଆପଣଙ୍କୁ କେମିତି ଲାଗୁଛି ମଟର ଆଳୁ ଘୁଗୁନି, କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।